ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି ଯେ ଗୋଟେ ୱାଇଫ୍ଟେ, ମାନେ ସ୍ତ୍ରୀ କେତେ ଗୋଟେ ରେପ୍ କେସ୍ ପାଇଁ ସେମାନେ ଯେଉଁଟା କରିଥିଲେ, ଯେଉଁଟା କରାଯାଉଥିଲା, ସେଇଟା ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରିପୋର୍ଟ ମାଗିଥିଲେ କେନ୍ଦ୍ର ସରକାରଙ୍କୁ। ତାପରେ କେନ୍ଦ୍ର ସରକାର, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ଟେ, କୌଣସି ସ୍ତ୍ରୀ ଲୋକ, ସ୍ତ୍ରୀ ଯଦି ତାର ସ୍ୱାମୀ ଉପରେ ବଳାତ୍କାର ଅଭିଯୋଗ ଆଣିବ, ତାହେଲେ ଏଇଟା ହେଉଛି ବାସ୍ତବରେ ଏଇଟା ଗୋଟେ ଭାରି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆମର କଣ୍ଟ୍ରି ପ୍ରତି। ଏବଂ ଅଲରେଡ଼ି ସ୍ତ୍ରୀମାନଙ୍କର ଯଦି ସେମାନଙ୍କ ପ୍ରତି ନିର୍ଯାତନା ହେଲା, ତା ପାଇଁ 498ର ଲର ବ୍ୟବସ୍ଥା ରହିଛି, ଡୋମେଷ୍ଟିକ୍ ଭାୟୋଲେନ୍ସର ଲର ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିନି ଗୋଟେ ସ୍ତ୍ରୀ ଲୋକଟିଏ ତାର ସ୍ୱାମୀ ନାଁରେ ଗୋଟେ ବଳାତ୍କାର ଅଭିଯୋଗ ଆଣିବ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ଯଦି ଆପଣ କହିବେ, ଯଦି କୌଣସି ପ୍ରକାର ଭାବରେ ସ୍ତ୍ରୀ ଲୋକଟିଏ ସ୍ୱାମୀ ନାଁରେ ବଳାତ୍କାର ଅଭିଯୋଗ ଆଣିବ, ତାହେଲେ କୌଣସି ପୁରୁଷ ଆଉ ସୁରକ୍ଷିତ ହେଇକି ରହିପାରିବେନି ସମାଜରେ, ଯଦି ଆପଣ କହିବେ। ତେଣୁ ଏଇଟା ନ ହେବା ପାଇଁ, ବର୍ତ୍ତମାନ ସୁଦ୍ଧା ଏଇଟା ନ ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ ଯେହେତୁ ଲ ଗୁଡ଼ିକ ରହିଛି, ସେଥିପାଇଁ କେନ୍ଦ୍ର ସରକାର ଗୋଟେ ଆଫିଡେଭିଟ୍ ମାଧ୍ୟମରେ ତାକୁ ଜଣାଇଛନ୍ତି।
ନାଇଁ, ଏମିତି ବି ଅନେକ ଗୁଡ଼ିଏ କ୍ଷେତ୍ରରେ ଦେଖାଯାଏ, ମହିଳାମାନେ ମିଛ ଅଭିଯୋଗ କରନ୍ତି ଯେ ମୋ ସ୍ୱାମୀଙ୍କ ସମେତ ତାଙ୍କର ପୁରୁଷ ବନ୍ଧୁଙ୍କୁ ଲଗାଇ ମୋତେ ଏମିତି ବଳାତ୍କାର କଲେ। ଏମିତି ଅନେକ କେସ୍ ନଜର ରହିଛି। ଏ କ୍ଷେତ୍ରରେ ପ୍ରତିପକ୍ଷ ଆଇନଜୀବୀ ଏବଂ ବିଚାରପତିମାନେ କେତେ ଦୂର ଯତ୍ନବାନ ରହିବା ଦରକାର? ଏହାର ସମାଜ ଉପରେ କେତେ ଦୂର ପ୍ରଭାବ ପଡ଼େ?
ଦେଖନ୍ତୁ, ଏଇଟା ଗୋଟେ ସମାଜକୁ ଗୋଟେ କୁପ୍ରଭାବ ପକାଇବ। ଯଦି ଆପଣ ଦେଖିବେ, ଗୋଟେ କୁପ୍ରଭାବ ପକାଇବ। ତେଣୁ ଅନେକ ସମୟରେ ଏଇଭଳି ଅଭିଯୋଗ ଆସୁଛି, ଏବେ ମଧ୍ୟ ଆସୁଛି। ଆପଣ ଦେଖିବେ, ବାଲେଶ୍ୱରରେ ଗତ ଗୋଟେ ମାସ ଦେଢ଼ ମାସ ପୂର୍ବରୁ ଜଣେ ବୋହୂ ତାଙ୍କ ଶ୍ୱଶୁର ନାଁରେ ବଳାତ୍କାର ଅଭିଯୋଗ ଆଣିଥିଲେ ଏବଂ ପର ମୁହୂର୍ତ୍ତରେ ଉକ୍ତ ଶ୍ୱଶୁର ନିଜେ ଆତ୍ମହତ୍ୟା ମଧ୍ୟ କରିଦେଲେ। ସେଇ ଯେଉଁ ଅଭିଯୋଗ ଆଧାରରେ ସେ ଆତ୍ମହତ୍ୟା ମଧ୍ୟ କରିଦେଲେ, ତାର ମଧ୍ୟ ନଜିର ରହିଛି ବାଲେଶ୍ୱରରେ। ତେଣୁ ଅନେକ ଜାଗାରେ ଏଇ ଯେଉଁ ମିଛ ବଳାତ୍କାର କେସ୍ ଗୁଡ଼ିକ ଏତେ ମାତ୍ରାରେ ବୃଦ୍ଧି ପାଉଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଏ ଯେ ଅମକ ରାଜ୍ୟରେ ଏତେ ବଳାତ୍କାର ସଂଖ୍ୟା ବଢ଼ିଗଲା, ଅମକ ରାଜ୍ୟରେ ମହିଳା ନିର୍ଯାତନା ସଂଖ୍ୟା ବଢ଼ିଗଲା। ଏଇଟା ହେଉଛି ବାସ୍ତବର ଗୋଟେ ଦୁଃଖର କଥା। କାହିଁକି ଆ ଦ୍ୱାରା କ'ଣ ହେଉଛି, ଯେତେବେଳେ ମିଛ ଗଣିତ ଗୁଡ଼ାକ ବଢ଼ି ବଢ଼ି ଚାଲିଛି, ସତ ଗଣିତ ଗୁଡ଼ିକ ଲୁଚି ଯାଉଛି। ଅର୍ଥାତ୍ ଯଦି ପ୍ରକୃତରେ ଯେତେବେଳେ ଶହ ଶହ ମିଛୁଆ ରାଧୁଆଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଶହ ଶହ ଲୋକ ଯେତେବେଳେ ମିଥ୍ୟା ବଳାତ୍କାର ଅଭିଯୋଗ ଆଣୁଛନ୍ତି, ସତ ବଳାତ୍କାର ଯେଉଁଠି ହେଉଛି, ସତରେ ଯେତେ ଗୋଟେ ମହିଳାଟି ନିର୍ଯାତନା ପାଉଛି, ସେଇଟା ମଧ୍ୟ ଧୁଆମୂଳା ଅଧୁଆମୂଳାରେ ତା ଭିତରେ ସେ ଲୁଚି ଯାଉଛି। ତେଣୁ ବାସ୍ତବରେ ଆକୁ ଏଇ ଯେଉଁ ମିଥ୍ୟା, ଯେଉଁମାନେ ମିଛରେ ଆଲିଗେସନ୍ ଆଣୁଛନ୍ତି, ମିଛ ବଳାତ୍କାର ହେଉ, ମିଛ ନିର୍ଯାତନାର ଅଭିଯୋଗ ଆସୁ, ମିଛ ଅସଦାଚରଣର ଅଭିଯୋଗ ଆସୁ, ତାକୁ ମହିଳା ସଂଗଠନ ମାନେ ଏବଂ ମହିଳାମାନେ ମଧ୍ୟ ବିରୋଧ କରିବା ଦରକାର। କାହିଁକି ଯଦି ମିଛୁଆ ଆଧ୍ୟାଙ୍କ ସଂଖ୍ୟା ଯେଉଁଠି ବଢ଼ିଯିବ, ସେଠି ସତରେ ଯଦି ଯେଉଁ ଘଟଣାଟା ଘଟିବ, ସେଇଟା ମଧ୍ୟ ଲୁଚିଯିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।